ଦର୍ଶକ ବନ୍ଧୁ, ଅର୍ବାନ ଫାର୍ମିଂ ମାନେ ସହରାଞ୍ଚଳରେ ଛାତ ଉପରେ ବିଭିନ୍ନ ପ୍ରକାର ପନିପରିବା ଚାଷକୁ ଆମେ ଅର୍ବାନ ଫାର୍ମିଂ କହିଥାଉ, ବା ବିଭିନ୍ନ ପ୍ରକାର ଚାଷ ଯୋଉ ରହିଛି, ଫୁଲ ଚାଷ ହଉ କିମ୍ବା ପନିପରିବା ଚାଷ ହଉ କିମ୍ବା ଫଳ ଚାଷ ହଉ, ୟାକୁ ଆମେ ଅର୍ବାନ ଫାର୍ମିଂ କହିଥାଉ ବା ସହରାଞ୍ଚଳରେ ଚାଷ କହିଥାଉ। କିନ୍ତୁ ଆଜି ଆମେ ଏମିତି ଜାଗାରେ ଆସି ପହଞ୍ଚିଛୁ ଯେଉଁଠି ଜଣେ ଚାଷୀ ଭାଇ ଛାତ ଉପରେ କରିଛନ୍ତି କୁକୁଡ଼ା ଚାଷ, ଏବଂ ସ୍ପେଶିଆଲି କୋଉ ପ୍ରଜାତିର କୁକୁଡ଼ାକୁ ନେଇ ଆମେ ଛାତ ଉପରେ ଚାଷ କରିପାରିବା ଏବଂ ଏଥିରୁ ଆମେ କିପରି ଲାଭବାନ ହେଇପାରିବା, ତେବେ ଏଇ କୁକୁଡ଼ା ଚାଷ ଛାତ ଉପରେ କରିବାର ମୁଖ୍ୟ କାରଣ କ'ଣ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଦର୍ଶକମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଭାଇଙ୍କ କଥା କହୁଥିଲି ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। କୃଷକ ସାଥୀ, ମୋ ନାଁ ହେଉଛି ଅବିନାଶ ମହାନ୍ତି।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
କୃଷକ ସାଥୀ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବି ନମସ୍କାର। ଆଉ ଆମ ଫାର୍ମ ଏଠି ଭୁବନେଶ୍ୱର ପାଖରେ ଉତ୍ତରରେ ଉପସ୍ଥିତ ଅଛି।
ଆଜ୍ଞା।
ଏଠି ଆମେ ବିଭିନ୍ନ ପ୍ରକାରର ଜାଗା ଆଉ ଜାଗା ନଥିବାର ସମସ୍ୟା ଆମେ ଫେସ୍ କରୁଛୁ। ତ ସେଥିପାଇଁ ଆମେ ନୂଆ ଭାବିଛୁ ଗୋଟେ ଛାତ ଉପରେ ପୋଲଟ୍ରି ଫାର୍ମିଂ କେମିତି ଗୋଟେ ଚାଷୀ କରିପାରିବ, ବା ଯେଉଁମାନେ ପୋଲଟ୍ରିକୁ ନେଇକରି ବା କୁକୁଡ଼ାକୁ ନେଇକି ଉତ୍ସାହିତ ଅଛନ୍ତି, ସେମାନେ ସ୍ପେସ୍ର ଅସୁବିଧାରେ ମାନେ ସମ୍ମୁଖୀନ ହେଉଛନ୍ତି, ସେମାନେ ଛାତ ଉପରେ କିପରି ନିଜ ପୋଲଟ୍ରି ଫାର୍ମିଂ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ।
ଆଚ୍ଛା, ତ ନର୍ମାଲି ଯଦି ଆମେ ଦେଖିବା, ଆପଣଙ୍କ କହିବା କଥା କି ଯଦି କୌଣସି ଚାଷୀ ଭାଇ ହୁଅନ୍ତୁ ବା କିଏ ନିଜ ଗାଁରୁ ଆସି ସହରାଞ୍ଚଳରେ ରହୁଛି ବା ନିଜର ସହରାଞ୍ଚଳରେ ଘର କରିଛନ୍ତି, ସେ ଜାଗାରେ ତାଙ୍କର ଗୋଟେ ଇଚ୍ଛା ଅଛି ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ ଇଚ୍ଛା ଅଛି, ଆଉ ସେମାନେ ଚାହିଁଲେ ଏମିତି ଛାତ ଉପରେ ମଧ୍ୟ କରିପାରିବେ।
ନିଶ୍ଚୟ।
ମାନେ କହିବାକୁ ଗଲେ ଏଇଟା ଗୋଟେ ଅର୍ବାନ ପୋଲଟ୍ରି ଫାର୍ମିଂ ର ଗୋଟେ ସୁଯୋଗ।
ହଁ, ୟେସ୍।
ଆଚ୍ଛା, ତେବେ ଆମେ ଆଲୋଚନା କରିବା, ଆମେ ତ ବ୍ରିଡ ଉପରକୁ ପରେ ଯିବା। ଯୋଉ ଆପଣ ଯୋଉ ସେଡ୍ ବନେଇଛନ୍ତି, ଏ ସେଡ୍ରେ ନର୍ମାଲି କେତେ ଖର୍ଚ୍ଚ ଆସିଲା?
ଏଇଟା ଟୋଟାଲି 500 ସ୍କୋୟାର ଫିଟ୍ର ଆମେ ଷ୍ଟ୍ରକ୍ଚର ବନେଇଛୁ। ଆଉ ତା ଦେହରେ ଆମକୁ ଟୋଟାଲି ସେଡ୍ ଆପଣଙ୍କୁ ସେପାରେଟ୍ ରଖିବାକୁ ପଡ଼ିବ, କାହିଁକିନା ଛାତ ଆପଣଙ୍କର ଏମୋନିଆରେ ନଷ୍ଟ ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆମେ ଫ୍ଲୋର ସିଷ୍ଟମ କରିଛୁ। ଆପଣ ଦେଖିପାରୁଥିବେ, ଆ ଦେହରେ ଆମକୁ କ'ଣ ହେଉଛି ନା ତିନିଟାକ ଫ୍ଲୋର କାଲକୁଲେଟ୍ କଲେ ଆମକୁ 100 ସ୍କୋୟାର ଫିଟ୍ର ଜାଗା ମିଳିଯାଉଛି, ଯଦି ଆମେ ଫ୍ଲୋର ହିସାବରେ କରୁଛୁ।
ଆଚ୍ଛା, ଧରାଯାଉ ଆମେ ଏଇ ଯୋଉ ଉପରେ ଯୋଉ ସେଡ୍ଟା ଅଛି, ତ ଏଇଟାକୁ ଇଏ ହଉଛି 500 ସ୍କୋୟାର ଫୁଟର।
ୟେସ୍।
ଏ ଟୋଟାଲଟା ଆମେ ଦେଖିବା, ଟୋଟାଲ ଯେତେ ଅଛି 500 ସ୍କୋୟାର ଫୁଟ ଭିତରେ ଇଏ ଅଛି।
ତା ଭିତରେ 100 100 ସ୍କୋୟାର ଫିଟ୍ର ଗୋଟେ ଗୋଟେ ସେଟଅପ୍।
ମାନେ ଆପଣ ୟାକୁ ଗୋଟେ ଗୋଟେ ସେଟଅପ୍ 100 100 ସ୍କୋୟାର ଫୁଟର ଆପଣ ଗୋଟେ ଗୋଟେ ସେଟଅପ୍ କରିଛନ୍ତି। ବାକି ଆମେ ଯୋଉ ଦେଖୁଛେ ବାଉଣ୍ଡରୀ ଦେଖୁଛେ, ତ ଆପଣ ୟା ଭିତରେ ବି ଆଉ ଫିଲ୍ଅପ୍ କରିପାରିବେ, କିନ୍ତୁ ବାଉଣ୍ଡରୀରେ ଆପଣ ସେଡ୍ ନେଟ୍ ସବୁ ଝୁଲେଇ ଦେଇଛନ୍ତି।
ଆହୁରି ସ୍ପେସ୍, ହଁ, ଫିଲ୍ଅପ୍ ହେଇପାରିବ। ହଁ।
ଗୋଟେ ସାଇଡରେ ଆପଣଙ୍କର ୱାଲ୍ ଅଛି।
ହଁ, ଟୁ କଣ୍ଟ୍ରୋଲ ୱିଣ୍ଡ ଫ୍ଲୋ।
ହଁ, ତ ଇଏ ୱିଣ୍ଡ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଚାରିପାଖ ଲଗେଇଛନ୍ତି। ତ ଇଏ ଯୋଉ ସିଷ୍ଟମ ଆପଣ କରିଛନ୍ତି, ୟା ବିଷୟରେ ଟିକେ କୁହନ୍ତୁ। ଇଏ 100 100 ସ୍କୋୟାର ଫୁଟ ମାନେ ଆପଣଙ୍କର 400 ସ୍କୋୟାର ଫୁଟ ଗୋଟିଏ ଜାଗାରେ ମାନେ ମେକଅପ୍ ମାନେ ଭର୍ଟି।
ନାଇଁ, ଟୋଟାଲି ଅପ୍ ଟୁ ଡାଉନ୍ ତିନିଟାକ ମିଶିକି 100 ସ୍କୋୟାର ଫୁଟ।
ଆଚ୍ଛା, ତିନିଟା ମିଶିକି 100 ସ୍କୋୟାର ଫୁଟ, ମାନେ ପୁରା ଭର୍ଟିକାଲି ଆପଣ ରଖିଛନ୍ତି, ମାନେ କରିଛନ୍ତି।
ହଁ,
ଆଚ୍ଛା, ତ ଏଥିରେ ସବୁ ଖର୍ଚ୍ଚ କେତେ ଆସିଲା?
ଟୋଟାଲି ଗୋଟେ 100 ସ୍କୋୟାର ଫିଟ୍ର ଯଦି ଆପଣ ବନଉଛନ୍ତି ଏଇଭଳିଆ, ଆପଣଙ୍କୁ ଆପ୍ରୋକ୍ସ 30,000 ଭଳିଆ ଆସିବ। ଆଉ ତା ଉପରେ ଆପଣ ନିଶ୍ଚୟ ରୁଫଟପ୍ରେ ସେଡ୍ ଦେବାଟା ନିହାତି, କାହିଁକିନା ଆପଣ ସନ୍ର ମାନେ ଲାଇଟ୍ଟାକୁ କଣ୍ଟ୍ରୋଲ କରିପାରିବେ। ଆଉ ଦେନ୍ ତାଙ୍କୁ ମାନେ ଟୋଟାଲି ଏରିଆଟା ବି ଥଣ୍ଡା ରହିବ।
ଆଜ୍ଞା। ତେବେ ଆମେ ଆଲୋଚନା କରିବା ବ୍ରିଡ ଉପରେ ବର୍ତ୍ତମାନ ସମୟରେ, କାହିଁକି ନା ଛାତ ଉପରେ ଯଦି ଆମେ କୁକୁଡ଼ା ଚାଷ କରିବା, ଆପଣ ଯୋଉ ସିଷ୍ଟମ କରିଛନ୍ତି ୟା ଦେହରେ ବି ଆମର ଯୋଉ କମର୍ସିଆଲ ଯୋଉ କୁକୁଡ଼ା ରହିଲା ସେ ବ୍ରିଡ ବି ରହିପାରିବ।
ହଁ, ନିଶ୍ଚୟ। ଦେଶୀ କୁକୁଡ଼ା ବି ଆପଣ କରିପାରିବେ, ଲାଇକ୍ ସୋନାଲି, RIR।
କିନ୍ତୁ ହଁ ଆଜ୍ଞା, ତ ସେମାନଙ୍କ ଲାଇଫ ସ୍ପାନ୍ ବହୁତ କମ ଦିନ। କିନ୍ତୁ ଆମେ ଯଦି ଆଲୋଚନା କରିବା, ଏମିତି କୋଉ ପ୍ରଜାତିର କୁକୁଡ଼ା ଅଛନ୍ତି ଯାହାର ଲାଇଫ ସ୍ପାନ୍ ତ ଏକରେ ଅଧିକ ଏବଂ ଅଣ୍ଡା ଦେବା କ୍ଷମତା ମଧ୍ୟ ଅଧିକ?
ହଁ, ଆମେ କେବଳ ସେଇ ବ୍ରିଡ ଗୁରାକୁ ଡେଭଲପ କରୁ ଯେଉଁ ବ୍ରିଡ ଗୁରାକର ଲାଇଫ ସ୍ପାନ୍ ଅଧିକା, ବା ଓଡ଼ିଆରେ କହିବାକୁ ଗଲେ ଯେଉଁମାନେ ଅଧିକା ଦିନ ବଞ୍ଚିବେ। ଆଉ ଡେଫିନେଟଲି ଯିଏ ଅଧିକା ଦିନ ବଞ୍ଚିବ, ସେ ଅଧିକା ଦିନ ଅଣ୍ଡା ଦବ। ବାସ୍, ଆଉ ଆ ଦେହରେ କିଛି ନାହିଁ। ସେଇ ବ୍ରିଡ। ତାପରେ ଆମେ ଫୋକସ୍ କରୁ ଛୋଟ ସାଇଜର ବ୍ରିଡ, ଯେଉଁମାନେ ଛୋଟ ଜାଗାରେ ରଖିପାରିବେ। ଆଜିକା ଡେଟ୍ରେ ଆମ ପାଖରେ 7 ଟୁ 9 ଟାଇପ୍ସର ଛୋଟ ଭେରାଇଟିଜ ଅଛନ୍ତି। ଓ ଯାହାକୁ ଯେମିତି ପସନ୍ଦ ସେ ସେମିତି ନେଇକି ରଖିପାରିବ।
ତେବେ ଏଇଠି ଗୋଟେ କଥା ହଉଛି କି ଯଦି ଆପଣମାନେ ସହରାଞ୍ଚଳରେ ବସବାସ କରୁଛନ୍ତି, ଆପଣ ମାନେ ସ୍ପେସ୍ କମ ଅଛି, ଛାତ ଉପରେ ତ ସ୍ପେଶାଲି ଏମିତି ଆପଣ କରିକି କେଜ୍ କରିକି ଆପଣ ଏଥିରେ କୁକୁଡ଼ା ଚାଷ କରିପାରିବେ।
ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଘରେ ଯୋଉ ୱେଷ୍ଟ ଜିନିଷ ଗୁଡ଼ା ରହୁଛି, ଯେମିତି ଆପଣଙ୍କର କିଛି ଭାତ ବଳି ପଡ଼ିଲା କି ଆପଣଙ୍କର ଯୋଉ ଭେଜିଟେବୁଲର ଯୋଉ ଚୋପା ଗୁଡ଼ାକ ରହୁଛି, ସିଏ ମଧ୍ୟ ତାକୁ ଆପଣ ମିକ୍ସ କରିକିରି ଆପଣଙ୍କର ଏକରେ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ ଠାକ ହେଇଗଲା ଏବଂ ଆପଣ ଅଣ୍ଡା, ଅର୍ଗାନିକ ଅଣ୍ଡା ଯୋଉଟା, ତାକୁ ଆପଣ ପାଇଲେ। ତ ଭାଇ, ଆମେ ଯଦି ସ୍ପେଶିଆଲ ଯୋଉ ବ୍ରିଡ କଥା ଆମେ ଆଲୋଚନା କରିବା, ଯଦି ସ୍ପେଶିଆଲ କିଛି ବ୍ରିଡ ଦେଖିବା, ସେ ବ୍ରିଡ ଭିତରେ କୋଉ କୋଉ ବ୍ରିଡ ପ୍ରାଧାନ୍ୟ ବ୍ରିଡ ଅଛି ଯୋଉଥିରେ ଆପଣ ଆମେ ଛାତ ଉପରେ ଏସବୁ ଚାଷ କରିପାରିବା, ମାନେ ଲାଇଫ ସ୍ପାନ୍ ଅଧିକା?
ହଁ, ଆସନ୍ତୁ ଜାଣିବା ବ୍ରିଡ ମାନଙ୍କ ବିଷୟରେ।
ତ ଭାଇ, ଆମେ ଯେମିତି ଆଲୋଚନା କରୁଥିଲେ, ତେବେ ସର୍ବପ୍ରଥମେ କୋଉ ବ୍ରିଡକୁ ଛାତ ଉପରେ ରଖିପାରିବା?
ସର୍ବପ୍ରଥମେ ଆମେ ଷ୍ଟାର୍ଟିଂ କରିବା, ଷ୍ଟାର୍ଟ ସିଲଭର ସବରାଇଟ୍ ରୁ କରିବା। ଇଏ ହଉଛି ସିଲଭର ସବରାଇଟ୍। ଆପଣମାନେ ଆଗରୁ ଦେଖିଥିବେ ହୁଏତ କେତେ ଜଣ, ବଟ୍ ଇଂଲଣ୍ଡର ଅରିଜିନ ଆଉ ଟେମ୍ପରେଚରରେ, ଥଣ୍ଡାରେ, ଗରମରେ ଇଏ ଆରାମସେ ରହିପାରିବ। ଆଉ ବହୁତ ମିନିଏଚର ସାଇଜର ବ୍ରିଡ। ଆପଣମାନେ ଦେଖିପାରିବେ, ମୁଁ ଏଠି ସାଇଜ ଦେଖେଇଦେବି। ବହୁତ ଛୋଟ ସାଇଜର ବ୍ରିଡ। ଚାଖେଣ୍ଡେ ଚାଖେଣ୍ଡେ ସାଇଜର, ଚାଖେଣ୍ଡେ ଠାରୁ ବି ଛୋଟ ରହୁଛନ୍ତି ଏମାନେ। ଆପଣମାନେ ଦେଖିପାରୁଥିବେ।
ତ ଏମାନଙ୍କ ଅଣ୍ଡା ଦେବା କ୍ଷମତା ଭାଇ କେତେ ଅଛି?
ଏମାନଙ୍କର ଅଣ୍ଡା ଦେବାର କ୍ଷମତା ଆସିଯିବ 5 ଟୁ 7 ଇୟର୍ସ, ଯେହେତୁ ଏମାନଙ୍କ ଲାଇଫ ସ୍ପାନ୍ 9 ଟୁ 10 ଇୟର୍ସ। ଆଉ ବହୁତ ପରଫେକ୍ଟ ସାଇଜର ଏମାନେ ଅଣ୍ଡା ଦିଅନ୍ତି, 35 ଗ୍ରାମରୁ 42 ଗ୍ରାମ ଭିତରେ।
ଆଜ୍ଞା, ତେବେ ଏମାନଙ୍କୁ ଖାଦ୍ୟପେୟ କଣ ଦେଇପାରିବେ? ଆମେ ଯେମିତି କଥା ହଉଥିଲେ କି ୱେଷ୍ଟେଜରେ।
ହଁ, ଆମେ କିଛି ଫିଡ୍ ଦଉ, ତାପରେ ଆମ ଘରର ଯାହା ରେଗୁଲାର ୱେଷ୍ଟ ବାହାରେ, ପନିପରିବା, ଚାଉଳ, ଭାତ, ସେଇଗୁରା ସବୁ ଦଉ।
ଆଜ୍ଞା, ତ ସର୍ବପ୍ରଥମେ ଆମର ଯୋଉ ବ୍ରିଡ ରହିଲା, ଏଟା ସିଲଭର ସବରାଇଟ୍ ରହିଲା।
ପରବର୍ତ୍ତୀ ବ୍ରିଡ ହଉଛି ଆମ ଓଡିଶା ଲୋକଙ୍କର ଫେଭରେଟ ବ୍ରିଡ ସିଲ୍କି ଚିକେନ। ବହୁତ ଲୋକ ପସନ୍ଦ କରନ୍ତି ୟାକୁ। ଆଉ ଆପଣ ବି ଦର୍ଶକ ମାନେ ବି ବହୁତ ଥର ଆଗରୁ ଦେଖିଥିବେ, ଜାଣିଥିବେ। ବହୁତ ବଢିଆ ବ୍ରିଡ। ଆଉ ସିଲ୍କି ଯଦି ଆପଣ ପିଓର କ୍ୱାଲିଟି କୋଉଠୁ ପାଉଛନ୍ତି, ତ ନିଶ୍ଚୟ ପରଚେଜ କରନ୍ତୁ। ଲାଇଫ ସ୍ପାନ୍ ଆର 5 ଟୁ 7 ଇୟର୍ସ ରହୁଛି। ଅଣ୍ଡା ଦେବାର କାପାସିଟି 4 ଟୁ 5 ଇୟର୍ସ ରହୁଛି।
ଭାଇ, ଏ ଯୋଉ ହାତରେ ଆପଣ ଧରିଛନ୍ତି, ଇଏ କେଉଁ ବ୍ରିଡ?
ଆପଣମାନେ ବି କେତେ ଜଣ ଦେଖିଥିବେ ଏ ବ୍ରିଡ, ମୁଣ୍ଡରେ ଟୋପି ଥିବା କୁକୁଡ଼ା। ଏମାନଙ୍କର ମୁଣ୍ଡରେ କ୍ୟାପ୍ ରହୁଛି, ଆଙ୍କୁ ପଲିଶ କ୍ୟାପ୍ କୁହାଯାଏ। ଆଉ ବହୁତ ବଢିଆ ବ୍ରିଡ, କ୍ୟୁଟ୍ ବ୍ରିଡ। ଆକୁ ବି ଆପଣ ମାନେ ପେଟ୍ ହିସାବରେ ରଖିପାରିବେ, ଅଣ୍ଡା ହିସାବରେ ରଖିପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଇଏ ସବୁ କ୍ଲାଇମେଟରେ ରହିବେ। ଆଉ ବହୁତ ଛୋଟ ସାଇଜର ବ୍ରିଡ, ଆପଣ ଦେଖିପାରୁଥିବେ।
ଆଜ୍ଞା, ତ ଭାଇ, ପରବର୍ତ୍ତୀ କୋଉ ବ୍ରିଡ ଦେଖିବା?
ପରବର୍ତ୍ତୀ ବ୍ରିଡ ଦେଖିବା ଆମେ ଜାପାନିଜ ବ୍ୟାଣ୍ଟମ୍ସ। ଇଏ ହଉଛି ଜାପାନିଜ ବ୍ୟାଣ୍ଟମ୍। ୱାର୍ଲଡର ଯେତକ ସ୍ମଲେଷ୍ଟ ଚିକେନ ସ୍ପିସିଜ, ତାଙ୍କ ଭିତରୁ ଇଏ ଗୋଟେ ସ୍ପିସିଜ। ବହୁତ ମାନେ ଛୋଟ ବ୍ରିଡ ଆଉ ବହୁତ ରେୟାର ବ୍ରିଡ।
ତ ଭାଇ, ୟାକୁ ମଧ୍ୟ ଜଣେ ଭାଇ ଯିଏ ଅଛନ୍ତି, ସେ ଘରେ ରଖିକି ବା ଛାତ ଉପରେ ରଖିକି
ଆକୁ ମଧ୍ୟ ଆପଣ ରଖିପାରିବେ। ବହୁତ ଛୋଟ ଭେରାଇଟି ବ୍ରିଡ। ଆଉ ଯେମିତି ବାରିଆଡ଼େ ରଖନ୍ତି, ସେମିତି ଆପଣ ରଖିପାରିବେ ବା ଛାତ ଉପରେ ରଖିପାରିବେ। ଆଉ ଏମାନଙ୍କୁ ସ୍ପେସ୍ ବି ବହୁତ ଦରକାର ନାହିଁ, ମାନେ ବହୁତ କମ୍ ଜାଗାରେ ଏମାନେ ରହିବେ। ଫିମେଲ ଗୁରା 4 ଆଙ୍ଗୁଳି ଛୋଟ, ମେଲ୍ ଗୁରା ଚାଖଣ୍ଡେ ଭଳିଆ ରହିବେ।
ଆଜ୍ଞା, ତେବେ ୟାର ପ୍ରାଇସ୍ କଣ ରହିବ?
ପ୍ରାଇସ୍ ଡିପେଣ୍ଡସ୍ ଅପନ୍ ସାଇଜ୍। ଯଦି 4 ଟୁ 5 ମନ୍ଥର ନେଉଛନ୍ତି, ତାହେଲେ 4ରୁ 5 ହଜାର ଟଙ୍କା ପେୟାର ରହିବ।
ମାନେ 5000 ପେୟାର। ଯଦି କିଏ କରିବା ପାଇଁ ଚାହୁଁଛନ୍ତି, ଏମିତି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ତାକୁ ଚିକ୍ସ ବି ହ୍ୟାଚିଂ କରିକି ସିଏ ବି ଦୁଇ ପଇସା ରୋଜଗାର କରିପାରିବେ।
କରିପାରିବେ ନିଶ୍ଚୟ।
ତ ଓଭରଅଲ୍ ଦେଖିବାକୁ ଗଲେ ଏକରେ ତ ଅଣ୍ଡା ମିଳିଲା, ଦୁଇରେ ଆମର ଘରର ୱେଷ୍ଟେଜ ସବୁ।
ଏମାନେ ନିଜ ଅଣ୍ଡା ନିଜେ ଉଷୁମ ବସିବେ।
ଆଚ୍ଛା, ନିଜେ ବି ଉଷୁମ ବସିବେ।
ଆଜ୍ଞା, ଆପଣଙ୍କୁ ତା ପାଇଁ ଇନକ୍ୟୁବେସନ ପାଇଁ ଟେନସନ ନେବା ଦରକାର ନାହିଁ। ନିଜ ଅଣ୍ଡା, ଦେଶୀ କୁକୁଡ଼ା, ଏମାନେ ବି ଦେଶୀ, ବଟ୍ ଅଲଗା କଣ୍ଟ୍ରିର।
ଆଜ୍ଞା, ତେଣୁକରି ଏମାନେ ବି ନିଜ ଅଣ୍ଡା ନିଜେ ଉଷୁମ କରିକି ଛୁଆ ଫୁଟେଇ ପାରିବେ। ତେବେ ଭାଇ, ଆମେ ତ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ପୂର୍ବରୁ ଦେଖିଥିଲେ, କିନ୍ତୁ ଇଏ କୋଉ ପ୍ରଜାତିର କୁକୁଡ଼ା?
ଇଏ ହଉଛନ୍ତି ବ୍ରହ୍ମା ଭେରାଇଟି, ଆପଣ ଜାଣିଥିବେ।
ଆଜ୍ଞା, ବ୍ରହ୍ମା ତ ଆମେ ଆପଣଙ୍କ ପାଖରେ ବହୁତ ଗୁଡେ ଭେରାଇଟିର ବ୍ରହ୍ମା ଦେଖିଛୁ।
ଇଏ ଭେରାଇଟି ବ୍ରହ୍ମାର ଗୋଟେ ଭେରାଇଟି, ପର୍ସିଲିଆନ ବ୍ରହ୍ମା। ଇଣ୍ଡିଆରେ ପୁରା ନୂଆ ବ୍ରିଡ। ଯେଉଁମାନେ ଚାହିଁବେ ଆକୁ ବି କରିପାରିବେ। ବ୍ରହ୍ମା ଅଣ୍ଡା ଦେବାରେ ଫେମସ୍ ବ୍ରିଡ।
ସାଇଜ ବି ବହୁତ ବଡ।
ହଁ, ଏ ପାଖାପାଖି 8ରୁ 10 କିଲୋ ପର୍ଯ୍ୟନ୍ତ ଯିବେ। ଆଉ ବହୁତ ବ୍ୟୁଟିଫୁଲ ବ୍ରିଡ, ଆପଣ ଦେଖିପାରୁଥିବେ। କଲର କମ୍ବିନେସନ୍ସଠୁ ନେଇକରି ୟାଙ୍କ ଫିଦର କଲର୍ସ, କ୍ୱାଲିଟି ସବୁ ଡିଫରେନ୍ସ ରହୁଛି।
ଆଜ୍ଞା, ତ ଯଦି ଦେଖାଯିବ ଆକୁ ମଧ୍ୟ ନେଇକି।
ହଁ, ଆକୁ ବି ଆପଣ ନିଜ ବ୍ୟାକୟାର୍ଡ଼ରେ ବା ଅର୍ବାନ୍ ପୋଲଟ୍ରି ହିସାବରେ ନିଜ ରୁଫଟପ୍ରେ, ଛାତ ଉପରେ 4ରୁ 6ଟି କୁକୁଡ଼ା, 10ଟି କୁକୁଡ଼ା ଆରାମସେ ରଖିକି ବ୍ରିଡ୍ ବଢ଼େଇ ପାରିବେ ଆଗକୁ।
ତେବେ 10ଟି କୁକୁଡ଼ା, ଆଜ୍ଞା, ବ୍ରିଡ୍ ତ ବଢେଇ ପାରିବେ, ତା ସହିତ ଅଣ୍ଡା ବି ଯଦି ଖାଇବା ପାଇଁ ଚାହିଁବେ।
ହଁ, ଅଣ୍ଡା, ଛୁଆ, ଅଣ୍ଡା ଖାଇପାରିବେ ଦରକାର ପଡ଼ିଲେ। ନ୍ୟୁ ବ୍ରିଡ଼ର ମୁଖ୍ୟତଃ ସମସ୍ତେ ପଚାରନ୍ତି, ଭାଇ, ମାନେ ଏ କୁକୁଡ଼ାର ଫାଇଦା କ'ଣ? ଯେହେତୁ ଇଣ୍ଡିଆକୁ କୌଣସି ବ୍ରିଡ୍ ନୂଆ ଆସେ, ତ ତାର ଲୋକ ସେଇ କୁକୁଡ଼ାକୁ ରଖିବାକୁ ଚାହାନ୍ତି। ତ ଫାଷ୍ଟ ଆପଣ ଅଣ୍ଡା ନ ବିକିକି ଛୁଆ ବିକିବାରେ ଫୋକସ୍ କରନ୍ତୁ, ଆପଣଙ୍କୁ ବେଟର ଅପସନ୍ ସେଇଟା ରହିବ।
ଆଜ୍ଞା, ତଥାପି ଆର ଛୁଆ ଡେ ଓଲ୍ଡ ଚିକ୍ସ କେତେ ପ୍ରାଇସ୍ ରହୁଛି?
ଏବେ ତ ଡେ ଓଲ୍ଡ ଷ୍ଟାର୍ଟ ହେଇନି ୟାର, ଯେହେତୁ ବ୍ରିଡ୍ ପୁରା ନୂଆ ଆଉ ଆମେ ବି ବ୍ରିଡ଼ିଂ ଷ୍ଟାର୍ଟ କରିନୁ। ଖୁବ୍ ଶୀଘ୍ର ମିଳିବ, ବଟ୍ ଯେଉଁମାନେ ଚାହାନ୍ତି ବଡ଼ ନେବା ପାଇଁ, ବଡ଼ ମିଳିପାରିବ।
ଆଜ୍ଞା, ତଥାପି ଆର ପ୍ରାଇସ୍ କେତେ ଆସିଯିବ?
ପ୍ରାଇସ୍ 10,000 to 12,000 pair ରହିବ। ଆଉ ଯଦି ନର୍ମାଲ ବ୍ରହ୍ମା କେହି ଖୋଜୁଛନ୍ତି, ତାହେଲେ ସେଇଟା ନର୍ମାଲ ବ୍ରହ୍ମା 3,000 to 4,000 pair ରହିବ।
ଆଜ୍ଞା, ତ ଇଏ ଟିକେ ଏକ୍ସପେନ୍ସିଭ ଅଛି। ତେବେ ଯୋଉ ଚାଷୀ ଭାଇମାନଙ୍କର ଦରକାର ବା ଯାହାର ଦରକାର, ଆପଣମାନେ ମୁଁ ଯୋଉ ନମ୍ବର ସ୍କ୍ରିନ୍ ଉପରେ ଦଉଛି, ସେଥିରେ ଆପଣ ନେଇକି ଆପଣ କଲ୍ କରି ନିଜ ଘରକୁ ନେଇପାରିବେ। ତେବେ ଭାଇ, ଇଏ କୋଉ ପ୍ରଜାତିର କୁକୁଡ଼ା ଆଉ ୟାକୁ ଆମେ ସ୍ପେଶିଆଲି ଆଜ ଏ ପେଟ୍ ହିସାବରେ ରଖିପାରିବା କି ନାହିଁ?
ହଁ, ନିଶ୍ଚୟ। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ଓନଗା ଡୋରି। ଆଙ୍କ ଲାଞ୍ଜ ବହୁତ ଲମ୍ବା ରୁହେ, 8ରୁ 10 ଫିଟ୍ ଯାଏଁ ଲମ୍ବେ। ଏଇଠି ପାଖାପାଖି ହାତେ ଠାରୁ ବଡ଼ ଅଛି ଲାଞ୍ଜ। ଇଏ ଆହୁରି ଲମ୍ବିବ।
ତ ଲାଞ୍ଜ ଯେତେବେଳେ ବହୁତ
ଇଏ 5ରୁ 6 ମାସର କୁକୁଡ଼ା। ଆଉ ୟାଙ୍କର ଆଗକୁ ଆହୁରି ଲମ୍ବିବ ଲାଞ୍ଜ। ଯେଉଁମାନେ ଚାହିଁବେ ରଖିପାରିବେ। ବହୁତ ହାଲୁକା ୱେଟ୍, ଆପଣ ନିଜେ ଚେକ୍ କରିପାରିବେ। ଆଉ ପେଟ୍ ହିସାବରେ ଆକୁ ଆପଣ ରଖିପାରିବେ। ଆଉ ୟାଙ୍କର ଲାଇଫ୍ ସ୍ପାନ୍ ବହୁତ ଅଧିକା।
ଆଜ୍ଞା, ଯଦି ଲାଞ୍ଜ, ଏଇ ଯୋଉ ଲାଞ୍ଜ ଆପଣ ଦେଖାଉଛନ୍ତି, ଲାଞ୍ଜ ଯଦି ବହୁତ ଅଧିକା ବଡ ହେଇଗଲା, ତାକୁ ତ ମେଣ୍ଟେନ କରିବା ବହୁତ ଡିଫିକଲ୍ଟ, ତ ସେ ସମୟରେ କଣ କରାଯିବ?
ହଁ, ଯେଉଁମାନଙ୍କୁ ମେଣ୍ଟେନ୍ କରିବାକୁ ଡିଫିକଲ୍ଟ ହେବ, ସେମାନେ ଲାଞ୍ଜ ଡ୍ରେସିଂ କରିପାରିବେ। ଲାଞ୍ଜ ଡ୍ରେସିଂ କଲେ କୁକୁଡ଼ାର କିଛି ଲସ୍ ହୁଏନି। ବଟ୍ ଯେଉଁମାନେ ସୌକିନ ଲୋକ, ସେମାନଙ୍କୁ ତ ଲାଞ୍ଜ ବଡ଼ ଦରକାର। ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ମୋ ହାତ ଠାରୁ ବି ବହୁତ ବଡ଼ ଲାଞ୍ଜ ଅଛି, କୁକୁଡ଼ା ମୋ ହାତ ଉପରେ ବସିଛି।
ଆଜ୍ଞା, ଦର୍ଶକ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ସେଇ ବ୍ରିଡ ଯାହାକୁ ଓନଗା ଡୋରି ବୋଲି କୁହନ୍ତି ଏବଂ ଲାଞ୍ଜ ଏହାର ବହୁତ ବଡ ହୋଇଥାଏ। ତ ଭାଇ, ୟାର ପ୍ରାଇସ୍ କେତେ ରହୁଛି ସ୍ପେଶିଆଲି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯଦି ଯେଉଁମାନେ ଚିକ୍ସ ନେବାକୁ ଚାହୁଁଛନ୍ତି, 1000 ରୁପିଜରେ ଛୁଆ ମିଳିଯିବ ଆର। ଆଉ ବଡ଼ ଲାଞ୍ଜ, ବଡ଼ ସାଇଜରେ ଏମିତି ଫୁଟେ ଫୁଟେ 2-2 ଫୁଟର ଲାଞ୍ଜ ଯେଉଁମାନେ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରାଇସ୍ ଡିଫରେଣ୍ଟ ରୁହେ। ଆଉ ବଟ୍ ଯଦି କିଏ କୃଷକ ସାଥୀ ଚ୍ୟାନେଲ୍ ଥ୍ରୁରେ ଆସୁଛନ୍ତି, ତାଙ୍କ ପାଇଁ ନେଗୋସିଏସନ୍ ନିଶ୍ଚୟ ରହିବ।
ବଡ ବ୍ରିଡର ମାନେ ଯଦି ପେୟାର କିଏ ନେବା ପାଇଁ ଚାହାନ୍ତି, ସେ ପେୟାର କଣ ଆପଣଙ୍କ ପାଖରେ ଆଭେଲେବଲ ଅଛି?
ହଁ, ନିଶ୍ଚୟ। ବ୍ଲାକ୍ରେ, ହ୍ୱାଇଟ୍ରେ, ଡିଫରେଣ୍ଟ କଲର୍ରେ ଆମ ପାଖରେ।
ତେବେ ଭାଇ, ଇଏ କୋଉ ପ୍ରଜାତିର କୁକୁଡ଼ା?
ଏଇଟା ବି ଆମେ ଆଗରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଛୁ। ଏଇଟା ହେଉଛି ଆମେରିକାନ ବ୍ୟାଣ୍ଟମ୍ସ।
ଆଜ୍ଞା, ଆମେରିକାନ ବ୍ୟାଣ୍ଟମ ଆମେ ବ୍ଲାକ୍ ଆଉ ହ୍ୱାଇଟ ରେ ପୂର୍ବ ଥରିକ ଦେଖିଥିଲେ।
ହଁ, ଇଏ ହେଉଛି ମୋଲ୍ଟେଡ୍ କଲର, ହ୍ୱାଇଟ୍ କଲର୍ସରେ ବ୍ୟାଣ୍ଟମ୍ସ। ଆଉ ଆକୁ ବି ଆପଣ ଛୋଟ ଜାଗାରେ, ଛାତ ଉପରେ, ରୁଫଟପ୍ରେ ପାଳନ କରିପାରିବେ। ଯେମିତି ଆମେ ଆଗରୁ କହିଛୁ, 5 to 7 years ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦେବେ। 9 to 10 years ଏମାନଙ୍କ ଲାଇଫ୍ ସ୍ପାନ୍ ରହିବ। ଆଉ ଫର୍ ବେଷ୍ଟ ପେଟ୍ କିପର ସେଇଟା ହେଉଛି।
ତ ଭାଇ, ଆପଣ ଯାହା କୁହନ୍ତୁ ନା କାହିଁକି, ଏମାନଙ୍କର କଲରଟା ବହୁତ ମାନେ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର।
ସୁନ୍ଦର ହେଇଛି। ହଁ, ବହୁତ ବ୍ୟୁଟିଫୁଲ ବ୍ରିଡ୍। ଆଉ
ତେବେ ଯୋଉମାନେ ନିଜ ଘରେ ଆଜ ଏ ପେଟ୍ ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ଦୁଇଟା ମଧ୍ୟ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇକି ଆରାମସେ ରଖିପାରିବେ। ଭାଇ, ୟା ପ୍ରାଇସ୍ କେତେ କଣ ରହୁଛି?
ଯେଉଁମାନେ ଚିକ୍ସ ନେବାକୁ ଚାହୁଁଛନ୍ତି, 600 ରୁପିଜରୁ ମିଳିଯିବ ଚିକ୍ସ। ବଡ଼ ହେଲେ 3000, 4000 ରହିବ।
ଆଜ୍ଞା, ମାନେ ବଡ ପେୟାର 3000 4000 ରହିବ।
ତିନି ହଁ, ଆଉ ଯୋଉ ଲାଇକ୍ 3 to 4 ମନ୍ଥର ପେୟାର ଯିଏ ଯାଇକିରି।
ଇଏ କେତେ ଦିନର ପେୟାର?
ଏମାନେ adult, 9 to 10 months, approx 1 year ପାଖାପାଖିର। ଏମାନେ ସବୁ ଏଗ୍ ଲେଇଂ କୁକୁଡ଼ା।
ଆଜ୍ଞା, ଏବେ ଅଣ୍ଡା ଦେଲେଣି?
ହଁ, ଅଲରେଡ଼ି ଦଉଛନ୍ତି, ନିଜ ଉଷୁମ ବି ବସୁଛନ୍ତି। ବହୁତ ଦର୍ଶକ ଆମ ଫାର୍ମକୁ ଆସି ଦେଖି ବି ଥିବେ, ସେ ନିଜେ ଉଷୁମ ବସୁଛନ୍ତି।
ଆଜ୍ଞା, ଠିକ ଅଛି ଭାଇ। ତେବେ ଯୋଉ ଦର୍ଶକ ମାନଙ୍କର ଆବଶ୍ୟକତା ରହିଛି, ଯାହାର ଏଇ କୁକୁଡ଼ା ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଭାଇଙ୍କ ସହିତ ଡିସ୍କସନ କରି ୟାକୁ ନେଇପାରିବେ। ତ ଭାଇ, ବର୍ତ୍ତମାନ ଆମେ ତ ଆପଣଙ୍କର ବହୁତ ଗୁଡେ ବ୍ରିଡ ଭେରାଇଟି ଦେଖିଲେ, ତେବେ ଇଏ କୋଉ ବ୍ରିଡ?
ୟାକୁ ବି ଆମେ ଆଗରୁ ଦେଖିଛୁ, ଆପଣଙ୍କ ଚ୍ୟାନେଲରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଛୁ। ହୁଏତ କେତେ ଜଣ ଜାଣିପାରୁଥିବେ, ନ ଜାଣିପାରୁଥିବେ। ଏ ବ୍ରିଡ୍ ନାଁ ହେଉଛି ମାଲେସିଆନ ସେର୍ମା। ଇଏ ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ ଚିକେନ। ଆଉ ଦେଖିପାରୁଥିବେ, ମେଲ୍ ଫିମେଲ ସବୁ ଚାଖେଣ୍ଡେ। ଫିମେଲ ଗୁରା ତ ଚାଖେଣ୍ଡେ ଠାରୁ ବି କମ୍।
ଆଜ୍ଞା, ତ ଏମାନଙ୍କ ଲାଇଫ ସ୍ପାନ୍ କେତେ ଦିନ ହବ?
ଏମାନେ ବି ସେଇ 10 ବର୍ଷ ବଞ୍ଚିବେ ଆଉ 7ରୁ 8 ବର୍ଷ ଅଣ୍ଡା ଦେବେ। ଆଉ best breed for pet keepers.
ସେମାନେ ନିଜ ଘରେ, ବାଡ଼ି ଅଗଣାରେ, ଛାତ ଉପରେ, ଘର ସାଇଡରେ କୌଣସି କୋଣରେ, ବିଭିନ୍ନ ଜାଗାରେ ଆପଣ ରଖିପାରିବେ ଗୋଟେ ଛୋଟ ବ୍ରିଡ୍। ଆଉ ନିଜ ଦୁଇ ପଇସା ରୋଜଗାର କରିପାରିବେ ୟାଙ୍କ ଚିକ୍ସ ବିକିକିରି।
ତେବେ ଆପଣମାନେ ଏହାର ଚିକ୍ସ ମଧ୍ୟ ବିକିକି ରୋଜଗାରକ୍ଷମ ହେଇପାରିବେ ଏବଂ ଯଦି ଅଣ୍ଡା ବି ଖାଇବାର ଅଛି, ଆପଣମାନେ ଅଣ୍ଡା ଖାଇପାରିବେ।
ଖାଇପାରିବେ। ଆଉ ପରଫେକ୍ଟ 35 to 42 ଗ୍ରାମରେ ଏମାନେ ଅଣ୍ଡା ଦିଅନ୍ତି। ସବୁ ଚିକେନ୍ସର ଅଣ୍ଡା ଷ୍ଟାର୍ଟିଂରେ ଛୋଟ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଆସିଲା ପରେ ପ୍ରପର ୱେଟ୍ର ଅଣ୍ଡା ସେମାନେ ଦିଅନ୍ତି।
ଆଜ୍ଞା, ତେବେ ଏମାନଙ୍କର ଚିକ୍ସ ର ପ୍ରାଇସ୍ କେତେ ରହୁଛି?
ଏହାର ଚିକ୍ସ ସେଇ 1000 ରୁପିଜରେ ରହୁଛି, ଯୋଉମାନେ ଚାହିଁବେ ନେଇପାରିବେ।
ଆଡଲ୍ଟ କେତେ ରହୁଛି?
ଆଡଲ୍ଟ ଡିପେଣ୍ଡ କରୁଛି ଏଜ୍ ଉପରେ, ଲାଇକ୍ ଏଗ୍ ଲେଇଂ ପେୟାର ହେଲେ 15,000 to 20,000 ରହିବ, 15ରୁ 20,000 ଟଙ୍କା ରହିବ ପେୟାର।
ପର ପେୟାର 15ରୁ 20,000 ଟଙ୍କା ରହିବ।
ହଁ, ବହୁତ ଏକ୍ସପେନ୍ସିଭ ବ୍ରିଡ୍ ଆଉ ବହୁତ ୟୁନିକ୍ ବ୍ରିଡ୍ ବି। ଆଉ ଗୋଟେ ହାତରେ, ଦି ହାତରେ ତିନିଟା ଚାରିଟା କୁକୁଡ଼ା ଆପଣ ଧରିପାରିବେ, ବହୁତ ଛୋଟ ଛୋଟ ବ୍ରିଡ୍।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ ଆମେ ରୁଫ ଟପରେ କିପରି ଆମେ କୁକୁଡ଼ା ପାଳନ କରିପାରିବା ବା ଅର୍ବାନ ପଲ୍ଟ୍ରି ଫାର୍ମିଂ ବିଷୟରେ ଆପଣମାନେ ଆଜିର ଭିଡିଓଟିରେ ଜାଣିଲେ ଏବଂ ସେଥିରେ ଆମେ କୋଉ କୋଉ ପ୍ରଜାତିର କୁକୁଡ଼ା ପାଳନ କରିପାରିବା ସେ ସମ୍ବନ୍ଧରେ ଆଜିର ଭିଡିଓଟିରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଦର୍ଶକମାନେ ଆମ ଏଇ କୁକୁଡ଼ା ଚାଷ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଉତ୍କଳ ଫ୍ୟାନ୍ସି ଏଗ୍ରୋ ଫାର୍ମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଏଇ ସବୁ କୁକୁଡ଼ାର ଚିକ୍ସ ହଉ କିମ୍ବା ଆଡଲ୍ଟ କୁକୁଡ଼ା ହଉ, ଆପଣମାନେ ନେଇକି ଭଲ ଦି ପଇସା ରୋଜଗାର କରିପାରିବେ ବା ନିଜର ଯୋଉ ସଉକ ରହିଛି ସେ ସଉକକୁ ମଧ୍ୟ ଆପଣମାନେ ମେଣ୍ଟେନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।